ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଉଦ୍ବୋଧନ କବିତାର ସରଳାର୍ଥ ଆଲୋଚନା କରିବା, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ଦେଖ, ପ୍ରଥମ ସରଳାର୍ଥ: ସୁପ୍ତ ସିଂହମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସେଇଟା ଆହାର ହେଇଯାଇଛି, ଭଣ୍ଡାର ହେବ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ଆମେ ଏଇ ପ୍ରକାରେ ଦେଖିପାରିବା, ସୁପ୍ତ ସିଂହ ଡଟ୍ ଡଟ୍ ଦେଇକି ଭଣ୍ଡାର ଲେଖିବା। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ। ଏଠାରେ କବି ସବୁବେଳେ ଶୋଇ ରହିଥିବା ସିଂହର ଦୁର୍ଭାଗ୍ୟ ଓ ଅନବରତ କାର୍ଯ୍ୟରତ ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟ ଲେଖିବ, ସମଗ୍ର ସୃଷ୍ଟିରେ ଭଗବାନ କର୍ମତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ନିଜ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କାର୍ଯ୍ୟକ୍ଷମ ବା କର୍ମକ୍ଷମ ହୋଇଥାନ୍ତି। ସକାଳେ ସୂର୍ଯ୍ୟ ଉଇଁଲେ ପଦ୍ମପାଖୁଡ଼ା ମେଲାଏ। ପକ୍ଷୀମାନେ ଆହାର ସଂଗ୍ରହ କରିବା ପାଇଁ ବସା ଛାଡ଼ି ଚାରିଆଡ଼େ ଉଡ଼ି ବୁଲନ୍ତି। ମହୁମାଛି ମହୁ ସଂଗ୍ରହ କରେ। କିନ୍ତୁ ପଶୁରାଜ ସିଂହ ଦେହରେ ଏତେ ଅପ୍ରମିତ ବଳ ରହି ଶୋଇ ରହିବ, ତାହେଲେ ତା ପାଖକୁ ଖାଦ୍ୟ ପହଞ୍ଚେ ନାହିଁ, ବରଂ ତାକୁ ଉପବାସରେ ରହିବାକୁ ପଡ଼େ। ପିମ୍ପୁଡ଼ିଟିଏ ଅନବରତ ପରିଶ୍ରମ କରି ତାର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରେ। ତେଣୁ କବି ଆମକୁ ପିମ୍ପୁଡ଼ିର ଉଦାହରଣ ଦେଇ ପରିଶ୍ରମୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଲାଷ୍ଟ ପାରାଗ୍ରାଫ ଲେଖିବ, ବାସ୍ତବିକ କବିଙ୍କ ବର୍ଣ୍ଣନା କର୍ମତତ୍ପର ହେବା ପାଇଁ ପ୍ରେରଣା ଦିଏ। ତା ପରବର୍ତ୍ତୀ ଆଉ ଏକ ସରଳାର୍ଥ ଦେଖ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଉତ୍ତର ଲେଖିବ, ଶୁଭ ଲେଖିକି ଡଟ୍ ଡଟ୍ ଦେଇକି ସଫଳ ଲେଖିଦେବ। ଲେଖିବ, ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆନିତ। ଏଠାରେ କବି ଉତ୍କଳୀୟମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପାଇଁ ଭଲ କାମ ଲାଗି ଭଗବାନ ନିଶ୍ଚୟ ସହାୟ ହେବେ ବୋଲି ସୂଚନା ଦେଇଛନ୍ତି। ତାର ପରବର୍ତ୍ତୀ ପାରାଗ୍ରାଫ ବା ବର୍ଣ୍ଣନା ଲେଖିବ, କବି ଦେଶବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ନିଜର ମାତୃଭୂମି ଓ ମାତୃଭାଷାକୁ କେବେ ହେଲେ ହୀନ ଦୃଷ୍ଟିରେ ଦେଖିବା ନାହିଁ। ଆମେ ଉଚ୍ଚଭିଳାଷୀ ବା ଉଚ୍ଚାଭିଳାଷୀ ସେଇଟା ହୋଇ ଆମ ମାତୃଭାଷାର ଉନ୍ନତି କରିବା ଆବଶ୍ୟକ। ଯଦି ଆମେ ମାତୃଭୂମି ଓ ମାତୃଭାଷାର ଉନ୍ନତି ଦିଗରେ ସର୍ବଦା କାମ କରି ଚାଲିବା, ତାହେଲେ ବିଭୁ ବା ଭଗବାନ ଆମକୁ ସହାୟକ ହେଉଥିବେ। ଉତ୍କଳୀୟମାନେ ବିଭୁ କୃପା ଲାଭ କରି ଶୁଭ କାର୍ଯ୍ୟରେ ଆଗେଇ ଆସନ୍ତୁ ଏବଂ ଓଡ଼ିଶାର ଓଡ଼ିଆ ଭାଷାର ଉନ୍ନତି କରନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି। ନେକ୍ସଟ, ବାସ୍ତବିକ କବିଙ୍କ ବର୍ଣ୍ଣନା ଉଚ୍ଚକୋଟୀର ହୋଇଛି। ଏହି ପ୍ରକାରେ ଆମେ ଆଉ ଯେଉଁ ସରଳାର୍ଥ ଅଛି ତାହା ଆଲୋଚନା କରିବା।